ଏପଟେ ହାଇ କୁହ। ହେଇନିଅ କାକୁଡ଼ି। ହାଇ କୁହ, ହାଇ କୁହ। କ'ଣ କରୁଛୁ? ଦେଖନ୍ତୁ, ଏ ପିଲା କୁଆଡ଼େ ଝାଡ଼ା ହେଉଛି, ଦେଖିଲା ବେଳକୁ କୁନ୍ଦୁଡ଼ିଟାକୁ କଞ୍ଚା କୁନ୍ଦୁଡ଼ି ଖାଇଯାଉଛି। ଡାଳିମ୍ବ, ଡାଳିମ୍ବ ଆଣିବି? ଡାଳିମ୍ବ ଖାଇବୁ ନା? ଖାନା ବେଶୀ, ଝାଡ଼ା ହବ। ଏଇ ଦେଖନ୍ତୁ, ସବୁ ଡାଲା ପୁରା ଖେଳେଇକିନା ପକେଇଛି। ଏପଟେ ଦେଖନ୍ତୁ, ପରିବା ରହିଯାଇଛି। ଏଇଟା ହେଉଛି ଆମ ଗଛର ଛୁଇଁ, ଆମ ଗଛର କୁନ୍ଦୁଡ଼ି, କିଣା ଆମ୍ବ, ଆମ ଗଛର ଏଇଟା କମଳା। ଆଉ ଇଏ ହେଉଛି ଆଜି ସକାଳୁ ସକାଳୁ ତାଜା ତାଜା ପରିବା। 100 ଟଙ୍କା ରହିଗଲା, 100 150 ଟଙ୍କା ନା ଏମିତି। କଖାରୁ, ପୋଟଳ, ବାଇଗଣ, ଝୁଡ଼ୁଙ୍ଗ, ଟମାଟୋ। ତ ବାବୁ ଆଜି ପୁରା ଫାୟାର ହେଇ ଅଛନ୍ତି, କାହିଁକିନା ସକାଳୁ ସକାଳୁ ମୁଁ ପଇସାକୁ ପୁରା ହାତ ଛଡ଼ା କରିଦେଇଥିଲି ପରିବା ପାଇଁ, ତ ସେଥିପାଇଁ ପୁରା ଫାୟାର ହେଇ ଅଛନ୍ତି। ଏମିତି କିଏ ନ ହେବ ଫାୟାର, ସକାଳୁ ସକାଳୁ ପଇସାଟା ହାତରୁ ଯିବାଟା। ଯେହେତୁ ପରିବା ମୋ ପାଖରେ ନଥିଲା, ତ ସକାଳୁ ସକାଳୁ ଫାୟାର ହେଇକିନା ଅଛନ୍ତି। ଦେଖାଯାଉ କ'ଣ ହେଉଛି। ଆଜି ଭାବୁଛି ତାଙ୍କର ତ ମିକ୍ସ ତରକାରୀ ପସନ୍ଦ, ତ ସବୁ ଯାକ ନେଇକିନା ମିକ୍ସ ତରକାରୀ ଗୋଟେ ବନେଇଦେବା। ହଁ, ଏଇଠି ବାଇଗଣ ପରିବା ପୁରା ରେଟ୍ ଏବେ ପୁରା ହାଇ ରେଟ୍, ମୁଣ୍ଡ କିଣା ରେଟ୍। ତ କେଉଁ ପଟେ କ'ଣ ରେଟ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଆମ ବାବୁ ଆମର ଗାମୁଛା ପିନ୍ଧି ବସି ଯାଇଛନ୍ତି। ଇଗ୍ନୋର କରିଦେବେ, କାହିଁକିନା ଯେଉଁ ଭଳିଆ ଗରମ ହେଉଛି, କୁଲର୍ ଅଲ୍ ଟାଇମ୍ ଚାଲିଛି। ଏଥର ବିଲ୍ ପୁରା 100ରେ ଆସିଯିବ। ଆଉ ଏଠି ଦେଖନ୍ତୁ, ପିଠାଟା ଖାଉଛନ୍ତି କେମିତି, ଚାକୁଳି ମାକୁଳି ହେଇ ଖାଉଛନ୍ତି। ଏଇଆ ବୋଟଲ ପଛରେ। ସେ ଦେଖନ୍ତୁ, ଏବେ ଆସିଲି ତରକାରୀ ବନେଇବା ପାଇଁ। ଯେଉଁ ପରିମାଣ ଭାବୁଥିଲି ମିକ୍ସ ତରକାରୀ କରିବି, କିନ୍ତୁ ନା, ଇଣ୍ଟରେଷ୍ଟ ହେଲାନି ବାବୁଙ୍କର। ବାବୁ କହିଲେ ଆଳୁ ବାଇଗଣ ତରକାରୀ ଖାଇବେ। ତ ଏଇଠି ମୁଁ ଭାତ ବସେଇ ନେଇଛି, ଆଉ ଏପଟେ ଆଳୁ, ବାଇଗଣ, ସାରୁ, ଛୁଇଁ, ଟମାଟୋ ପକେଇ ତରକାରୀ। ଏପଟେ ମୁଁ ଟିକେ ଛୁଇଁ ଭାଜିଲା ପରେ ଫୁଟଣ ଫୁଟେଇ ଦେଇ ଆଳୁ ସାରୁ ଭାଜି ନେଉଛି। ତାପରେ ଟମାଟୋ, ବାଇଗଣ, ଏଇଠି ସୋରିଷ ମସଲା ରଖିଦେଇଛି। ଆଉ କାଲି ଆମର ଭାତ ଅଛି, ଆଉ ଖାଇ ଖାଇ ସୁଜି କାକରା ଆଉ ଚାରି ତିନିଟା ବଞ୍ଚିଛି। ଚାଲନ୍ତୁ, ଏପଟେ ଦେଖନ୍ତୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଆଉ ଇନକମ୍ଟା ବାଡ଼େଇ ଦେଇକିନା ଆସିଲି।
ଆଉ
ଦେଖନ୍ତୁ, ମୁଣ୍ଡ କେମିତି ହଲଉଛନ୍ତି, କହୁଛନ୍ତି ଶିଖୁନୁ ଶିଖୁନୁ। ଆରେ ବାବା, ମୁଁ ତ ଭିଡ଼ିଓ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଆମର ଶିଖିବାକୁ ଟାଇମ୍ ଆସିବ। ବାହାର କଲେ ସବୁ କିଛି ହେବ।
ଆମେ ଗଜମୂର୍ଖ, ଆମ ପାଠଶାଠ ପଢି କଣ?
ଏ ଦେଖନ୍ତୁ ଚାଲିଛି। ଏପଟେ ଇଏ ଦୁଷ୍ଟଟା କେମିତି ହେଉଛି। ଚାଲ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, କଲର୍ ସରିଗଲା। ମାନେ ଏବେ ଯେତିକ ବି ଜେରକ୍ସ ଚାଲିଛି ଆଉ ମାଟ୍ରିକ ସାର୍ଟିଫିକେଟ୍, ଏବେ ସବୁ ସୁଭଦ୍ରା ଯୋଜନା, କେଉଁମାନେ ସୁଭଦ୍ରା ଗାଁ ଗହଳିରେ ତ ପକାଉଛନ୍ତି, ଆଉ ଟାଉନରେ ପକାଉଛନ୍ତି ନାହିଁ ସେଇଟା ମୁଁ କହିପାରିବିନି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟର, ସମସ୍ତଙ୍କୁ ଟାଉନରେ ଅଲ୍ ଓଡ଼ିଶା ମାନେ ଇଏକୁ ଦେଇଛି ନା ସ୍ତ୍ରୀ ଲୋକଙ୍କୁ। ତ ଯେହେତୁ ଏବେ ଚାଲିଛି ସବୁ, ତ ସେଥିପାଇଁ ଏବେ କଲର୍ ଭରା ଚାଲିଛି। ହଉ, ସିଲ୍ ଖୋଲା ହେଇନି, ସେଇଥିଲାଗି ବାହାରୁନି। ଫ୍ରେଣ୍ଡସ୍, ତରକାରୀ ହେଇଗଲା। ଆଉ ମୁଁ ଏଇଠି ଟିକେ ବିନ୍ସ, ସରି, ଝୁଡ଼ୁଙ୍ଗ ଆଳୁ ଆଉ ବାରି କୁଙ୍ଗୁଡ଼ି, କୁଙ୍ଗୁଡ଼ି ନୁହଁ କୁନ୍ଦୁଡ଼ି, ସେଇଟା ଟିକେ ଭାଜି ନେଉଛି। ଭାଜି ସାରିଲା ପରେ ଖାଇବା।
ହୁଁ।
ସାଙ୍ଗମାନେ, ଦେଖନ୍ତୁ, ଭାତ ଥୁଆ ହେଇଛି, କିନ୍ତୁ ଇଚ୍ଛା ହେଲାନି ଭାତ, ଯେହେତୁ ମୋତେ ଥଣ୍ଡା ହେଇଛି। ମୁଁ କହିଲି ଭାତ ଖାଇବିନି। ଚାଲନ୍ତୁ, ଆମେ ଆଜି ଖାଇବା ବହୁତ ଦିନ ପରେ ରୁଟି କିମ୍ବା ପରଠା, ତା ସହିତ ସିମେଇ କ୍ଷୀରି ଆଉ କିଛି ଚଟପଟା ଟାଇପ୍ର ଭଜା ଟିକେ ବନେଇଦେବା, କାହିଁକିନା ସେ ଦୁଇ ଜଣ ଶୋଇଛନ୍ତି। ଏଇଠି ମୁଁ ମାମୁନି ପାଇଁ କ୍ଷୀର ଟିକେ ରଖିଦେଇଛି, ସେ ଉଠିଗଲେ ପିଇକିନା ଶୋଇପଡ଼ିବ। ତ ସିମେଇ କ୍ଷୀରି ଆଉ ଅଟା ଦଳା ହେଇଯାଇଛି। ଚାଲନ୍ତୁ, ମୁଁ ଭଜା କରିଦେବି। ଭଜା ପାଇଁ ମୁଁ ଟିକେ ପରିବା କାଟିଦିଏ, ତାପରେ କରିବି କ'ଣ। ଆଉ ଏପଟେ ଦେଖନ୍ତୁ, ବାବୁ ତାଙ୍କର ଆସି, ବାବୁ ତ all time, all time, all time ତାଙ୍କର ସେ କମ୍ପ୍ୟୁଟର ପାଖରେ, ଲାପଟପ୍ ପାଖରେ ବସି ପଡ଼ୁଛନ୍ତି। କ'ଣ କରିବା, ସଂସ୍ଥା ସଂସ୍ଥା ଚାଲୁ ସଂସ୍ଥା। ଫ୍ରେଣ୍ଡସ୍, ଫାଇନାଲି ଏଇଠି ମୁଁ ଝୁଡ଼ୁଙ୍ଗ ଆଳୁ ଭାଜି ନେଇ, ମାନେ କାଟି ନେଇ ଭାଜିବାକୁ ବି ପକେଇ ଦେଇଛି। ପଞ୍ଚ ଫୁଟଣ, ତାପରେ ପିଆଜ, କଞ୍ଚା ଲଙ୍କା ଏସବୁ ଦେଇ ଟିକେ ପାଣିଟା ଶୁଖିଗଲେ ତାକୁ ଭାଜିଦେବା। ଖଟ ଖଟ ଭଜା, ମିଠାରେ ଟିକେ ମାନେ ଲୁଣି ଟିକେ ବାଜିଲେ ଭଲ ଲାଗେ, ତ ସେଥିପାଇଁ ଘୋଡ଼େଇ ଦେବା, ସିମ୍ କରିଦେବା।
ରୋଷେଇ କେତେବେଳେ ସରିଲାଣି? ଟାଇମ୍ ଆସି 10:30 ପାଖାପାଖି ହେଇଗଲାଣି। ଦେଖନ୍ତୁ, ବାବୁ କିନ୍ତୁ ଭୋକ କରିନି। ମୁଁ ଏବେ ଖାଇନେଲି ସିମେଇ କ୍ଷୀରି, ଭଜା ଆଉ ରୁଟି। ଏପଟେ ଚାଲିଛି କାମ। ଖାଇଦେ ସେପଟେ ଆଉ